କଦଳୀ ଗଛ ଗୁଡ଼ା ପୁରା ନଇଁଗଲାଣି ବା। ଏଇଟା ଯୋଉ ଆଉଥରେ ଯୋଉ ସେକେଣ୍ଡ ଲଘୁଚାପଟା ହେଇଥିଲା ବୋଧେ ସେଇଟା ନା କି? ସେ କଣ ଏତେ ଜୋରେ ପବନ ହଉଛି କହନି? ମାନେ ହେ ବାପା ଆଇଲା ଏଇ ବାତ୍ୟାଟା।
ଯୋଉ ବାତ୍ୟା କହୁଥିଲେ ସେଇ ବାତ୍ୟା ବୋଧେ ଆଉ। ଆମ୍ବ ବାଡ଼ି ତ ଯୋଉ ପବନ ଦଉଥିବ ଆଉ ନଥିବ ଏଠି ତ ସେତିକି।
ଏ ଆମ୍ବ। ଏ ଖତରନାକ ପବନ ପରେ ବାଡ଼ିରେ କାଇଲୋ ଆମ୍ବ। ଆ ଆମ୍ବ ତୋଳିବାକୁ ଆଉ ତମେ ଆଇଛ, ଆମେ ରହିବୁ କେମିତି ଏକୁଟିଆ? ଏଇରେ ଆମ୍ବ ସବୁ ପଡ଼ିଛି। ର ର ର ର, ଏଇରା ପଡ଼ିଛି ସବୁ। ପଳେଇ ଆଇଲା ଲୋ। ଏ ଚାରିଟା ଆମ୍ବ। ହଁ, କେତେ ଏଇଟାରେ ଅଛି? ସବୁ ଆମ୍ବ ଗଳି ପଡୁଛି ରେ ଭାଇ, ଆମ୍ବ ଆଉ ନାହିଁ ଭାଇ। ଘଡ଼ଘଡ଼ି ଚଡ଼ଚଡ଼ି ବର୍ଷା ପବନ। କାଇଲ ଆମ୍ବ ଏଇ ଭିତରେ ପଡ଼ିଛି। ସେ ସେପଟିକି ଯାଇଥିଲୁ? ସେପଟିକି ଯାଇନୁ ଏପର୍ଯ୍ୟନ୍ତ? ହଉ, ସେଇଠି ଚାରିଟା ପାଞ୍ଚଟା ପଡ଼ିଛି।
ହଁ, ଭିତରକୁ ଯାଇନି ବା।
ଗଡ଼ିଆ ଭିତରକୁ?
ନା, ଗଡ଼ିଆ ଭିତରକୁ ଯାଇନି।
ଏଇଟା ଆଉ ଗୋଟେ।
ଗଡ଼ିଆ ଭିତରକୁ ଯାଇନି, ଗଡ଼ିଆ ଭିତରକୁ।
ଏ ଭାଇ, ହିରେ ହିରେ ଏଇ ହିରେ ହିରେ ଆସମ, ହିରେ ହିରେ ଯାଆନା। ଆମ୍ବ ବେଶୀ ନାହିଁ, ଅଳ୍ପ ଅଛି।
ଏବେ ବି ବେଶୀ ପବନ କାଟେ।
ଆଁ?
ଏବେ ସବୁ ବେଶୀ ପବନ କାଟେ।
ପବନ କାଟୁନି, ବାପା କହିଲେନି ସେଟା ଯୋଉ ଇଏ ଡେମ୍ଫ ଗୁରାକ ଭାରି ଟାଣେ।
ଆସନ୍ତି ଗଛକୁ ପବନ କାଟେ।
ଏରା ଆମ୍ବ ଗୁଡ଼ା ଅଛି ଗଛରେ ବା।
ଗଛରେ ଅଛି ଯେ ଆଉ।
ଏଇ ଆଡ଼େ ପର୍ଯ୍ୟନ୍ତ ଛାଟିକି ପକେଇଛି।
ତଥାପି ଜବର କେତେ ଆମ୍ବ।
ଏଇଟା ତ ଗୋଟେ ଆଉ।
ଗୋଟେ ସେ ଦେଖାଯାଉନି କି ତମକୁ?
ଆରେ ହଁ, ଏଇରା ସବୁ ପଡ଼ିଛି।
ଦେଖାଯାଉନି କି କିଛି?
ହୁଁ।
ଏପଟେ ଘୁଞ୍ଚା ଗଧା ପକା, ମୁଁ ଗଡ଼ିଆ ପଟକୁ ଯାଉଛି।
ଛାଡ଼, ଆମ୍ବ ଖୁଟିଆ ଷ୍ଟାର୍ଟ କରିଦେବା। ଆଉ ମୁଁ ଏଇଠି ଗୋଟେ ଜାଗାରେ ରଖୁଛି, ହେଲା।
ଗୋଟେ ଜାଗାରେ, ଭଲ ଜାଗାରେ ରଖୁଛ ବାବା। ମୁଁ ଯାଉଛି ସେ ଭିତରକୁ ପଳଉଛି।
ଭାଇରେ, ଭାରି ପରିଶ୍ରମ କରିକି ଆମ୍ବ ତୋଳା ହେଉଛି, ଭାରି ପରିଶ୍ରମ। ଆମ୍ବ, ପାଚିଲା ଆମ୍ବ ସବୁ ଝଡ଼ି ଯାଇଛି। ରୁମ୍ ଦେଖୁଛି, ସବୁ ଖୁଣ୍ଟା ସରିଲାଣି। ଏ ଭାଇ, ଆଉ ଟିକେ ଜୋରରେ ପବନ ହେଇଥିଲା ସରିଥାନ୍ତା, ଆଉ ସବୁ ଯାକ ଝଡ଼ି ପଡ଼ିଥାନ୍ତା।
ମୁଁ ଆଣେ ଭାରି ଯିବି ଏକା ସାଙ୍ଗେ।
ଜାଣେ ଆଉ ଆଣିବୁନି, ମୁଁ ଯେତିକି ଖୁଣ୍ଟି ରହି ସେତିକି ନେଇକି ଆସିବୁ। ବଜାରରୁ ଆସିବା ପରେ ତାର କିଣାକୁଣି ସରିଲା ପରେ ସେଠୁ ତ ଆଉ ହେଲାନି, ଏତେ ଖରା ହେଲା ଯେ ମୋତେ ଆଉ ବ୍ଲଗ୍ କରତେ ଇଚ୍ଛା ବି ହେଲାନି। ପାଣି ଫାଣି ପିଇକି ଗୋଟେ ନିଶ୍ୱାସରେ ସିଧା ଆସିକି ଘରେ। ମୁଁ ଭାଇ ଘରକୁ ଚାଲେ, ଘରକୁ ଯାଇକି ତାପରେ ଯାହା କଥାବାର୍ତ୍ତା। ଆଉ ଘରକୁ ଆସିଲେ ପହଞ୍ଚିଲା ପରେ ତ ବହୁତ ଜୋରେ ବର୍ଷା, ପବନ, ଘଡ଼ଘଡ଼ି ଚଡ଼ଚଡ଼ି, ତାପରେ ଆସିକି ତ ଆମ୍ବ। ଆଉ ଯିବା।
ଏଟା ଅଲଗା, ଏଟା ଅଲଗା କି?